ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଶୁଭ ସକାଳ। Welcome କରୁଛି ଆଉ ଗୋଟେ କୁନି ବ୍ଲଗକୁ। ଆପଣ ତ ଗତ ଭିଡ଼ିଓରେ ଦେଖିଥିଲେ ମୁଁ ଚାଉଳ ବତୁରେଇଥିଲି ପିଠା କରିବି ବୋଲି। ସେଥିପାଇଁ ସକାଳୁ ସକାଳୁ ଲାଗିବି ତ ଗ୍ରାଇଣ୍ଡିଙ୍ଗ କରିମି ବୋଲି। ଆଉ ବାବୁଙ୍କ ଦେହ ଭଲ ହେବା ବଦଳରେ ପୁଣି ଖରାପ ହେଇସାରିଲାଣି, ସେଥିପାଇଁ ତାଙ୍କୁ ଆଜି ଅଫିସ୍ ଛୁଟି କରିକି ମୁଁ ତାଙ୍କୁ ରେଷ୍ଟ ଦେଇଛି। ସକାଳୁ ସକାଳୁ ମୁଁ ଉଠି ଗାଧେଇ ରେଡ଼ି ଅଳତା ମାରିଲିଣି। ଅଳତା ଲଗେଇବାର କାରଣ ହେଉଛି ମାର୍ଗଶିର ମାସ ମୋର ବାହାଘର ହୋଇଥିଲା, ସେଥିପାଇଁ ସେଇ ମାସଠୁ ପ୍ରତ୍ୟେକ ଗୁରୁବାର ଆମର ଅଳତା ଲଗାଏ। ସେଇ ଅଭ୍ୟାସଟା ମୋର ଏମିତି ରହିଗଲା ଯେ ବର୍ଷକ ଯେତିକି ଗୁରୁବାର ପଡ଼େ ସବୁ ଗୁରୁବାରରୁ ମୋତେ ଲଗେଇତେ ବହୁତ ଖୁସି ଲାଗେ। ସେଥିପାଇଁ ଅଳତା ଲଗେଇ ସାରି ଠାକୁରଙ୍କୁ ଜଳ ଅର୍ପଣ କରିଦେଲା ପରେ ମୁଁ ଲାଗି ପଡ଼ିଲି କୃଷ୍ଣଙ୍କ ପୂଜା ଆଉ ଠାକୁରଙ୍କ ପୂଜାରେ। ଆଉ ପୂଜା କରିବାରେ ମୋର ଟିକେ ବେଶୀ ସମୟ ଲାଗେ, ଯେହେତୁ ମୁଁ ଠାକୁରଙ୍କୁ ରଖି ତାଙ୍କ ସେବା ଯତ୍ନ କଲାବେଳକୁ ମୋତେ ଟାଇମ୍ ବହୁତ ସମୟ ଲାଗିଯାଏ। ସେଥିପାଇଁ ବାବୁଙ୍କୁ ପୁରା ରେଷ୍ଟ ଦେଇ ଦେଇ ଶୋଇ ଦେଇଥିଲି ଆଉ ମୁଁ ନିଜ କାମରେ ବସି ପଡ଼ିଥିଲି। ଆଉ ଫାଇନାଲି ଆମର ଉଠି ପହଞ୍ଚିଗଲେ। ବ୍ରସ୍ କରିସାରିଲା ପରେ ତାଙ୍କୁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଥିଲି ଖାଇବା ପାଇଁ। ଆଉ ଇଏ ଦେଖନ୍ତୁ ପାରାମାନେ ମୋତେ ଭାରି ହଇରାଣ କରୁଛନ୍ତି, ଠିକ୍ ରୋଷେଇ କଲା ଟାଇମ୍ରେ ଫଟଫଡ଼େଇ ଆସୁଛନ୍ତି, କାରଣ ତରକାରୀ ଖରାପ ହେବ ନା ତାଙ୍କ ସବୁ ଗୁଣ୍ଡ ପଡ଼ିଲେ। ସେଥିପାଇଁ ତାଙ୍କୁ ଗୁଡ଼େଇ କାଟି ସାରିଲା ପରେ ମୋ ଭଉଣୀ ମୋତେ ଡେଲି ଫୋନ୍ କରିକି ବାୟୋଡାଟା ନେବ କି ରୋଷେଇରେ ଆଜି ସବୁ କ'ଣ ଚାଲିଛି। ଆଉ ସେଇ ଭିତରେ ବାବୁ ଆମର ପୁରା ରେଡ଼ି ହେଇ ଗାଧେଇ ସାରିଲେଣି। ସୂର୍ଯ୍ୟକିରଣ ଟିକେ ପଡ଼ିଲା ପରେ ତାଙ୍କ ମାଇଣ୍ଡ ଟିକେ ଭଲ ଲାଗିଲା ବୋଲି ତାଙ୍କୁ ଗୋଟେ ତଳକୁ ପଠେଇଦେଲି, ପାଣି ବାଲ୍ଟି ଆଣି ପହଞ୍ଚିଗଲେ। ଆଉ ଗାଧେଇ ସାରିଲା ପରେ ଦେଖନ୍ତୁ ମାଇଣ୍ଡ ପୁରା ଫ୍ରେଶ୍, ସେଥିପାଇଁ ତାଙ୍କୁ ପୁରା ଗରମ ଗରମ ଖାଇବା ପୁରା ପରସି ଦେଇଥିଲି। ଆଉ ତାଙ୍କ ଖାଇବାକୁ ଚିନ୍ତା ନ କରି ମୁଁ ଦେଖନ୍ତୁ ଏପଟ ମୋବାଇଲ ଦେଖିବାରେ ବ୍ୟସ୍ତ, ଆଉ ବାବୁ ମୋତେ ସେମିତି ଅନେଇଛନ୍ତି। ତ ସେଥିପାଇଁ ଭାବିଲି ସନ୍ଧ୍ୟାବେଳେ ତାଙ୍କ ପାଇଁ ଟିକେ କାଢ଼ା ବନେଇ ଦିଏ, ପିଇଲେ କାଳେ ଭଲ ଲାଗିବ। ସେଥିପାଇଁ ତାଙ୍କୁ ଉଠେଇ ଟିକେ କାଢ଼ା ପିଇବାକୁ ଦେଇଥିଲି। ଫାଇନାଲି ଏଇ ଜିନିଷଟା ତାଙ୍କୁ ବହୁତ ଭଲ ଲାଗିଥିଲା ଆଉ କାମ ବି ଦେଇଥିଲା। ଏଇ ଜିନିଷ ଯଦି କାଲିଠୁ କରିଥାନ୍ତେ ଏତେବେଳେ ବାବୁ ଆମର ଭଲ ହେଇସାରନ୍ତେଣି। କାଢ଼ା ପିଇ ସାରିଲା ପରେ ଭାବିଲି ତାଙ୍କୁ ଆଉ ରୁମ୍ରେ ବସେଇଲେ ଭଲ ଲାଗିବନି, ସେଥିପାଇଁ ଭାବିଲି ଟିକେ ବାହାରକୁ ନେଇଗଲେ ଆଉ ଟିକେ ବାହାରେ ଥଣ୍ଡା ଆଉ ଟିକେ ଚାହା ପିଇଦେଲେ ନିଶ୍ଚିତ ଭଲ ଲାଗିବ। ଫାଇନାଲି ତାଙ୍କୁ ଟିକେ ଚାହା ପିଇ ଦେଇଥିଲା, ଆଉ ମାଇଣ୍ଡଟା ଟିକେ ଭଲ ଲାଗିଥିଲା, ସେଥିପାଇଁ ପୁରା ଆଜି ବାହାରେ ଟିକେ ମୋତେ ବୁଲେଇ ଦେଇଥିଲେ। ଆଉ ବାହାରେ ତ ନିଶ୍ଚୟ ଆମେ ଗରମ ଗରମ ଖାଇବା, ଆଉ ବାବୁଙ୍କର ମନ ପସନ୍ଦ ଆଜି ଗୁଲୁଗୁଲା ଟିକେ ମୋତେ ମିଳିଥିଲା। ଆଉ ବାହାରେ ଖାଇକି ବୁଲାବୁଲି କରିସାରିଲା ପରେ ଫାଇନାଲି ଯାଇ ପହଞ୍ଚି ଯାଇଥିଲୁ ଟିକେ ଘରର ଛୋଟ କିଛି ଜିନିଷ ଆଉ ବାବୁଙ୍କର କିଛି ଜିନିଷ। ଏଇ ଜିନିଷଟା ତ ଆମର ନିଶ୍ଚୟ ଲାଗି ରହିବ। ଜିନିଷର ଯେତେ ବି ଥାଉ ନା କାହିଁକି, ଆମେ ନିଜ ପାଇଁ ଯେତେ ଜିନିଷ କିଣୁ ନା କିଣୁ, ହେଲେ ଛୋଟ ଜିନିଷ ମୋତେ ଭାରି ପସନ୍ଦ, ହେଲେ ସେ ଜିନିଷ କିଣି ବି ପାରିବାନି। ଫାଇନାଲି ସବୁ ଜିନିଷ କିଣାକିଣି ପହଞ୍ଚିଗଲୁ ଘରକୁ। ଆଉ ନମନ ବାବା ଆସି ପହଞ୍ଚି ଚକୋଲେଟ୍ ନେଇସାରିଲା ପରେ ଏବେ ଭାଗି ଆଉ ରହିବେ ନା, ଏବେ ତାଙ୍କ ପଛରେ ମୁଁ ରହି ଚାଲିଲି। ତ ରହିଲି, ଜୟ।